ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ ସାହୁ।
ଏଠି ଆପଣ କୁଆଡ଼େ ଆସିଛନ୍ତି ଆଜି?
ଆଜି ଏଇ ଆମର ପଟ୍ଟା ପତ୍ର ଦେବା ପାଇଁକି, ଆମର ଯେଉଁ 600 ବର୍ଗ ଫୁଟ ଜାଗା ପାଇଁକି ଆମେ ସେଥିପାଇଁ ଦାବିରେ ଆମେ ଆସିଛୁ। ଆମକୁ ଯେଉଁ ମିଛ ଇଏ ଦେଇଛନ୍ତି।
ବିଏମସି ଆପଣଙ୍କୁ ପଟ୍ଟା ଦଉଛି?
ପଟ୍ଟା କି ପଟ୍ଟା ଦେଉଛି? ସେଟାକ ମିଛ ପଟ୍ଟା ଦେଇକି ଆମକୁ ମାନେ ସଂଶୋଧନ ଦେଇକି ଆମ ସାନ୍ତ୍ୱନା ଦେଇ ଦେଉଛନ୍ତି। ସେଟା ଆମର ପଟ୍ଟା ନାହିଁ। ଜାନକୀ ବାବୁ ଅମଳରେ, କଂଗ୍ରେସ ଅମଳରେ ଦେଇଥିଲେ ଯେଉଁ ପଟ୍ଟା, ସେ ପଟ୍ଟା ଆମକୁ ମିଳୁନାହିଁ।
ଏବେ ନବୀନ ବାବୁ ଆପଣଙ୍କୁ 2017 ମସିହାରେ ପଟ୍ଟା ଦେଇଥିଲେ ଆବାସ ଯୋଜନାରେ?
ନାଇଁ, ଆମକୁ ଦେଇନାହାନ୍ତି। ନବୀନ ବାବୁ ଆମକୁ ଦେଇନାହାନ୍ତି।
ଆଉ 2004 ମସିହାରେ ଗୋଟେ ଷ୍ଟିକର ଘରେ ଘରେ ଦେଇଥିଲେ, ସେଇଟା କ'ଣ ଆପଣ ପଟ୍ଟା ନୁହଁ?
ଷ୍ଟିକରଟା କ'ଣ ପଟ୍ଟା ହୁଏ? ଷ୍ଟିକର କ'ଣ ଷ୍ଟାମ୍ପ ମାରିକି ଦେଇକି ପଳେଇଗଲେ। ସେଟାକ ମିଛ ଦେଇ ଦେଇକି ଆମକୁ ବାହାନା କରିକି ଆମକୁ ନେଇକି ଆମକୁ ସବୁ ଗରିବ ଲୋକଙ୍କୁ ଲୁଟିକି ଖାଉଛନ୍ତି, ଆମକୁ ଦଉନାହାନ୍ତି କିଛି।
ଆଉ କ'ଣ କହିବେ, ଆଜି କ'ଣ ଦାବି ନେଇକି ଆସିଛନ୍ତି?
ଆମର ଦାବି ପତ୍ର ହଉ, ଆମର 600 ବର୍ଗ ଜାଗା ଦରକାର। ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବୁନି, ଆମର ଜମି ନାହିଁ, ଆମେ ଭୂମିହୀନ। ଆମକୁ ଦରକାର, ଆମ ଦାବି ଆମର ଦରକାର। କଂଗ୍ରେସ ମାନଙ୍କ ଅମଳରେ ଯାହା ଥିଲା, ଆଜି ବି ମାନେ ସେଟା ଯାହା କରୁଛନ୍ତି, ଆମେ ଆଙ୍କେ ମାନେ ବାଇ ବାଇ ଉଡ଼ଉଛନ୍ତି।